ଶ୍ରୀ ଜୟକୃଷ୍ଣ ଶତପଥୀ, ଜଣେ ସାଧାରଣ ଲୋକ, ଓଡ଼ିଆ, ଏବଂ ମୋର ପରିଚୟ ହେଉଛି ମୁଁ ଗୋଟେ ଏଣ୍ଟରପ୍ରିନର।
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ପୂର୍ବରୁ, ଏବେ ବି ନିର୍ବାଚନ ପରେ ବି କେବଳ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମୁହଁରେ ବର୍ତ୍ତମାନ କେବଳ ଚର୍ଚ୍ଚା ହେଉଛି ଯେ କି ଓଡ଼ିଆ ଅସ୍ମିତା, ସେଭଳି କିଛି ଆକ୍ଷରିକ ଶବ୍ଦ ତାର ନାହିଁ।
ମୋ ଜାଣିବାରେ ଓଡ଼ିଆ ଅଭିଧାନ ହେଉ, ଓଡ଼ିଆ ଭାଷାକୋଷ ହେଉ ଏବଂ ଓଡ଼ିଆ ସାହିତ୍ୟ ହେଉ, ମୁଁ ଜଣେ ବି ଶିକ୍ଷାବିତ୍, ପାଠକ। ଆଜି ପାଠକ ଦିବସ, ଖୋଜିଲି ଲାଇବ୍ରେରୀରେ ତ ଅସ୍ମିତାର ଆକ୍ଷରିକ ଅର୍ଥ ବୋଲି କିଛି ନାଁ ଗନ୍ଧ ନାହିଁ। ସେଟା ଗୋଟେ ପଲିଟିକାଲ ଶବ୍ଦ ମଧ୍ୟ ନୁହଁ। କିନ୍ତୁ ଓଡ଼ିଆରେ ଯେଉଁ ନବୀନଜୀ ପ୍ରୟୋଗ କରିଥିଲେ ୟା ପୂର୍ବରୁ ବିଫୋର୍ ଇଲେକ୍ସନ୍, ଜଗନ୍ନାଥ କଲଚର ହିସାବରେ, ଜଗନ୍ନାଥ ସଂସ୍କୃତି ହିସାବରେ, ତ ଓଡ଼ିଆର ଅସ୍ମିତା ଅର୍ଥ ହେଉଛି, ଆକ୍ଷରିକ ଅର୍ଥ ହେଉଛି ଗୋଟେ ଗରିବ ରାଷ୍ଟ୍ରର ମୂଳ ବାସିନ୍ଦାର ସ୍ୱରକୁ ଚାପି ନ ଦେଇ ଉଚ୍ଚ କୋଟିର ଆଶା ଏବଂ ବିଶ୍ୱାସ ରଖି ସେ ଜାତିକି ଉତ୍ଥାନ କରିବାର ଲକ୍ଷ୍ୟ ନେଇକି ନବୀନଜୀ ପ୍ରୟୋଗ କରିଥିଲେ ବୋଲି ସ୍ପଷ୍ଟ ଅନୁମେୟ। କିନ୍ତୁ ଗତ ଇଲେକ୍ସନରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଅସ୍ମିତାର ପରାଭବରେ ପରାସ୍ତ କରିଥିଲେ ଏବଂ ସମସ୍ତ MP seat ଓଡ଼ିଶାରୁ ପୋଛି ନେଇଥିଲେ। ଗୁଜୁରାଟରେ ଗୋଟେ ଶବ୍ଦ ଅଛି ଅସ୍ମିତା। In 1956, Asmita means a few students who are inspired by the idea of Gujarati Asmita, that is the pride of identity, started a movement to divide the Maharashtra and to form a new state like Bombay. That is the proper meaning in Gujarati Asmita. ତ କେଉଁଠି ନା କେଉଁଠି ମୋଦିଜୀଙ୍କର ଭାଷାରେ ପରାଜିତ ନବୀନ ଗଭର୍ଣ୍ଣମେଣ୍ଟ ଅର ଆମ ଓଡ଼ିଆ ଅର ଓଡ଼ିଶା। ଆଜି ଯେଉଁମାନେ ଗର୍ଜନ କରୁଛନ୍ତି ଯେ ଅସ୍ମିତା, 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 ତ ଅସ୍ମିତାର ଆକ୍ଷରିକ ଅର୍ଥ ଦ୍ୱୈର୍ଥବୋଧକ ଏବଂ ବାଧକ ମଧ୍ୟ ପଲିଟିକାଲ ଚିନ୍ତାଧାରା।
ନାଇଁ, ବର୍ତ୍ତମାନ କହିବାକୁ ଗଲେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ, ସେ ବାବଦରେ ବିଗତରେ ମଧ୍ୟ କହିଥିଲେ, ଜାତୀୟ ଗଣମାଧ୍ୟମରେ କହିଥିଲେ ଯେ ଓଡ଼ିଆର ଅସ୍ମିତା ଆଜି ସଙ୍କଟରେ। ଆପଣ କ'ଣ ଭାବୁଛନ୍ତି ଏ ବାବଦରେ? ଏ କଥା କହିବାର ତାତ୍ପର୍ଯ୍ୟଟା କ'ଣ ରହୁଛି?
ଗୁଜୁରାଟୀ ଭାଷାରେ ମୁଁ ଆପଣଙ୍କୁ କହିଲି, that is for his own identity, ଯେଉଁଟା ଟିକେ ସମୟ ପୂର୍ବରୁ କହୁଥିଲି। କିନ୍ତୁ ନବୀନଜୀ ଯେଉଁ ଅସ୍ମିତା କହିଥିଲେ ଏବଂ ଯେଉଁ ସ୍ମିତ ହାସ୍ୟରେ କହିଥିଲେ ଯେ ଜଗନ୍ନାଥ କଲଚରକୁ, ଯେଉଁ ମୂଳ ଆଧାର ଆଦିବାସୀ ଜାତିକି ଉତ୍ଥାନ କରିବା ପାଇଁ ତାଙ୍କର ଅସ୍ମିତାର ପରିଚୟ ଦେଇଥିଲେ, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଶାବାସୀଙ୍କି ମୋ ଓଡ଼ିଆ, ମୋ ଭାଷା ଓଡ଼ିଆ ବୋଲି ପରିଚୟ ଦେବା ପାଇଁ ଯେଉଁ କହିଥିଲେ, ତାକୁ କ୍ରିଟିକ୍ସ କରିଥିଲେ ଅନ୍ୟମାନେ ଏବଂ ତା'ର ଫାଇଦା ମୋଦି ଗୁଜୁରାଟୀ ଅସ୍ମିତାରେ ପ୍ରୟୋଗ କରିକି ନେଇଗଲେ ଏବଂ ଫର୍ his own identity ଆଜି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ମଧ୍ୟ ସେଇଟା ପରିଚିତ ଏବଂ ପରାସ୍ତ ଚର୍ଚ୍ଚାରେ ଚାଲିଛି।
ଚର୍ଚ୍ଚା
କିନ୍ତୁ ଅସ୍ମିତା ବୋଲି ଗୋଟେ ଶବ୍ଦ ଓଡ଼ିଆ ଭାଷା କୋଷରେ ନାହିଁ କି ନଥିଲା।